ଓସେପା ତରଫରୁ ରହିଛି ଚିଠି 3/9/25ରେ 9440 ଶ୍ରୀମତୀ ଅମିତା ପଟ୍ଟନାୟକଙ୍କ ପାଖରୁ ଅଲ୍ ଡିଓଙ୍କୁ ରହିଛି କଣ୍ଡକ୍ଟ କରିବା ପାଇଁ third monthly cluster level meeting 6 September 2025ରେ। In inviting a reference to the subject cited above, I am directed to inform you that the third monthly cluster level meeting for the year 2025-26 is scheduled to be held on 6th September 2025. The aim of the said meeting is to enhance the pedagogical knowledge. ଏଥିରେ ମୂଳ ଲକ୍ଷ୍ୟ ରହିଛି pedagogical knowledge teachers ମାନଙ୍କର ଗ୍ରୋ କରିବା ପାଇଁ scheme at the school level and get feedback for future improvement. The discussion point and the handouts in PPT format communicated ଯେଉଁଟା ହେଇଛି, ତାକୁ ମଧ୍ୟ ଏନକ୍ଲୋଜ୍ କରାଯାଇଛି। ତ prior to the orientation of CRCC to be ensured, CRCC ମାନଙ୍କର ଓରିଏଣ୍ଟେସନ୍ ମଧ୍ୟ ସରିବା ଉଚିତ ଏବଂ ଡ୍ୟୁରେସନ୍ ରହିବ 6 ଘଣ୍ଟାର, 10ଟାରୁ 4ଟା। All headmaster along with one FLN grade teachers of government school having elementary grades, ଯେଉଁଟାକି ପ୍ରଥମରୁ ଅଷ୍ଟମ FLN ଗ୍ରେଡ୍ସ ଯେଉଁଟା ରହିଛି, FLN grade teacher ଜଣେ ଏବଂ 1 to VIII ଯେଉଁଠି ରହିଛି, ସେଇ ସ୍କୁଲମାନଙ୍କର ହେଡ଼ମାଷ୍ଟର। ଯଦି ସ୍କୁଲରେ ଦୁଇ ଜଣ ଟିଚର୍ ଅଛନ୍ତି, ଏନି ୱାନ୍ ଜଣେ ଆସିପାରିବେ। ଏବଂ ଏହା ପୂର୍ବରୁ ଶିକ୍ଷଣ ସୋପାନ ରେଜିଷ୍ଟର ଯେମିତି ଡିଷ୍ଟ୍ରିବ୍ୟୁସନ୍ ସରିଥାଏ, ସେ ପ୍ରତି ଧ୍ୟାନ ଦେବେ। You are therefore kindly requested to coordinate with DIET and take necessary steps for smooth conduct of third monthly cluster level meeting on the scheduled date and time and share report in prescribed format. Prescribed format ମଧ୍ୟ ରିପୋର୍ଟ ଦେବେ। The monitoring report of MCM for the month of July and August attach ହେଇଛି ରେଫରେନ୍ସ ପାଇଁ, ନେସେସରି ଆକ୍ସନ୍ at your end ନେବା ପାଇଁ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଜୀବନ ହାରିବା ରୋକିବାକୁ ଉଦ୍ୟମ। ଜୀବନ ହାରିବା ରୋକିବାକୁ ସରକାରଙ୍କ ଉଦ୍ୟମ। ଜୀବନ ଜିନ୍ଦାବାଦ ନାମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର। ସେପ୍ଟେମ୍ବର 10 ତାରିଖରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିରେ କଲେଜ, ସ୍କୁଲ ଛାତ୍ରଛାତ୍ରୀ ଓ ଯୁବବର୍ଗମାନେ ସାମିଲ ହେବେ। 70ରୁ ଅଧିକ କଳାକାର ଏଥିରେ ସାମିଲ ହେବେ। ଏହି କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ବିଭାଗ, ଗୃହ ବିଭାଗ, ମହିଳା ଓ ଶିଶୁ ବିକାଶ ବିଭାଗ ହେବେ ସାମିଲ। ପ୍ରତି ଜିଲ୍ଲା ମୁଖ୍ୟାଳୟରେ ଏହି ସଚେତନତା କାର୍ଯ୍ୟକ୍ରମ କରାଯିବ। ଏନେଇ ଆଜି ଲୋକସେବା ଭବନରେ ବଡ଼ ବୈଠକ ହୋଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଅଧ୍ୟକ୍ଷତାରେ ବୈଠକର ଆଲୋଚନା କରାଯାଇଛି। ଏହି ବୈଠକରେ ମୁଖ୍ୟ ଶାସନ ସଚିବ, ପୁଲିସ ଡିଜି ପ୍ରମୁଖ ଉପସ୍ଥିତ ଥିଲେ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି। ଦେଖିବା ପରବର୍ତ୍ତୀ update. Directorate of Elementary Education, Odisha, Bhubaneswar ତରଫରୁ 1/9/25ରେ 16145 ନମ୍ବର ଚିଠି ରହିଛି to the Additional Secretary, School and Mass Education Department of Odisha. Third ଫେଜ୍ରେ school leadership training program, exposure visit of elementary headmaster at Azim Premji University, Bangalore. ଯେଉଁଟା ରହିଛି ସ୍କୁଲ ଲିଡରସିପ୍ ଟ୍ରେନିଂ ପ୍ରୋଗ୍ରାମରେ ଏକ୍ସପୋଜର ଭିଜିଟ୍ ରହିଛି ଏଲିମେଣ୍ଟାରୀ ହେଡ଼ମାଷ୍ଟରମାନଙ୍କର। I am directed to invite a reference on the subject cited above and to enclose herewith list of 49 numbers of headmaster and elementary teachers nominated by concerned DO. ଡିଓଙ୍କ ଦ୍ୱାରା ନୋମିନେଟେଡ୍ ହୋଇଛନ୍ତି ଯିବା ପାଇଁ ଆଜିଜ୍ ପ୍ରେମଜୀ ୟୁନିଭର୍ସିଟି, ବାଙ୍ଗାଲୋରକୁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ବର୍ତ୍ତମାନ ଆସିଯାଇଛି ଡାଇରେକ୍ଟରଙ୍କ ପାଖରୁ ଏମିତି ଗୋଟିଏ ଚିଠି। ଦେଖିବା ପରବର୍ତ୍ତୀ update. Review petition filed in Supreme Court on TET judgment, hearing on 16th September. ତ ନିଶ୍ଚିତ ଭାବେ ଦେଖିବା, ଏହାର ପ୍ରୁଫ୍ ମଧ୍ୟ ଦେଖନ୍ତୁ। Anjuman Ishaat e Talim Trust versus State of Maharashtra, ଏଥିରେ ଜଜମେଣ୍ଟ ଆସିଥିଲା ସେପ୍ଟେମ୍ବର 1ରେ। ଦେଖନ୍ତୁ, ଏ present last listed on 1/9/25, Honourable Justice Dipankar Datta and Honourable Mr. Justice Augustine George Masih, ଏ ଦୁଇ ଜଣ ଅନରେବୁଲ୍ ଜଷ୍ଟିସ୍ଙ୍କ କୋର୍ଟରେ ଏ କେସ୍ଟି ବିଚାର ହେଇଥିଲା। ଯାହା ବିଚାର ହେଇଥିଲା ଆପଣମାନେ ଜାଣିଛନ୍ତି। ଏବଂ ପୁଣି ଥରେ ଏହାକୁ ରିଭ୍ୟୁ ପିଟିସନ୍ ଫାଇଲ୍ କରାଯାଇଛି ଏବଂ ଏହା ପୁଣି ଥରେ ଲିଷ୍ଟ ହେଇଛି ଆସନ୍ତା 16 ତାରିଖ, 16 ସେପ୍ଟେମ୍ବର 2025କୁ ହିୟରିଂ ପାଇଁ, ଯେଉଁଟାକି ପିଟିସନର ରହିଛନ୍ତି ଅଞ୍ଜୁମାନ ଇଶାତ ଇ ତାଲିମ ଟ୍ରଷ୍ଟ, ରେସ୍ପଣ୍ଡେଣ୍ଟ ରହିଛନ୍ତି state of Maharashtra, NCTE, Azad Education Society, Shakeel Ahmad Syed, ଇଏ ସମସ୍ତ ଯେମିତି ଅପର ପକ୍ଷ ଥିଲେ, ଅପୋଜିଟ୍ ପାର୍ଟି, ସେ ମଧ୍ୟ ରହିଛନ୍ତି। ଏବଂ ଗୁଡ଼୍ ନ୍ୟୁଜ୍ ରହୁଛି, ଏହା ପୁଣି ଥରେ ମାନେ ଅର୍ଥାତ୍ ପୁନଃ ବିଚାର ପାଇଁ ଦାବି ରଖାଯାଇଛି।
ତ ନିଶ୍ଚିତ ଭାବେ ଏଥିରେ କ'ଣ ଫଳାଫଳ ଆସିବ ଭିନ୍ନ ଭିନ୍ନ କଥା। ପୁଣି ଥରେ ଆଶା ସଞ୍ଚାର କରିଛି ପ୍ରାଥମିକ ଶିକ୍ଷକମାନଙ୍କ ମଧ୍ୟରେ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଉ ଶେଷରେ ଆସିଛି ଓପ୍ଟା ସଭାପତିଙ୍କ ବିବୃତି। ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ କର୍ମକର୍ତ୍ତା ବନ୍ଧୁଗଣ ଏବଂ ମୋର ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନେ, ଆପଣ ଧୀର ଶାନ୍ତ ରୁହନ୍ତୁ, ଟିକେ ସମୟକୁ ଅପେକ୍ଷା କରନ୍ତୁ। ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ଆଦେଶ କେବଳ ଓଡ଼ିଶା ପାଇଁ ନୁହେଁ, ଏହା ସାରା ଭାରତବର୍ଷର ଲକ୍ଷ ଲକ୍ଷ ଶିକ୍ଷକଙ୍କ ଭବିଷ୍ୟତ ସହିତ ଜଡ଼ିତ। ପରିସ୍ଥିତିର ଗମ୍ଭୀରତାକୁ ହୃଦୟଙ୍ଗମ କରି ମାନନୀୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟ ଭାବରେ ଆଜି ମତ ରଖିଛନ୍ତି ଯେ ଶିକ୍ଷକଙ୍କ ସ୍ୱାର୍ଥ ପ୍ରତି ଦୃଷ୍ଟି ଦିଆଯିବ। ଏଣୁ ଆମ ସଂଗଠନ ତରଫରୁ ମାନନୀୟ ମନ୍ତ୍ରୀ ମହୋଦୟଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। କର୍ମକର୍ତ୍ତା ଭାଇ ଓ ଭଉଣୀମାନେ, ଆମ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ଧୈର୍ଯ୍ୟ ଧରି ପରିସ୍ଥିତିର ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିବାକୁ ବାର୍ତ୍ତା ଦିଅନ୍ତୁ। ଗଣତନ୍ତ୍ର ରାଷ୍ଟ୍ରରେ ଯଦି ସାଧାରଣ ଗୋଟିଏ ଯୋଗ୍ୟତା ପରୀକ୍ଷା ସକାଶେ ଚାକିରି ଚାଲିଯିବ, ତାହେଲେ ବି ଭାଙ୍ଗି ପଡ଼ିବା ନାହିଁ। ଏହି ଖବର ପାଇ ଅନେକ ଭାଇ ଭଉଣୀ ଗଭୀର ମାନସିକ ଅବସାଦରେ ଅଛନ୍ତି। ପୂର୍ବରୁ ଅନେକ ନିଷ୍ପତ୍ତି ଉଚ୍ଚତମ ନ୍ୟାୟାଳୟ ଶୁଣାଇଛନ୍ତି, କିନ୍ତୁ ସରକାର କେତେଟା ଗ୍ରହଣ କରିଛନ୍ତି ତ କେତେଟାକୁ କାର୍ଯ୍ୟକାରୀ କରିନାହାନ୍ତି। ଓଡ଼ିଶା ସରକାର ସେଇ ସମାନ ନିଷ୍ପତ୍ତିକୁ ଗ୍ରହଣ କରିବେ ନା କିଛି ପରିବର୍ତ୍ତନ କରିବେ, ଆମକୁ ଅପେକ୍ଷା କରିବାକୁ ହେବ। ଓପ୍ଟାର ତାର କାର୍ଯ୍ୟକ୍ରମ ଆରମ୍ଭ କରିସାରିଛି। ଭୟଭୀତ ନ ହୋଇ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ ଓ ସଂଘକୁ ସହଯୋଗ କରନ୍ତୁ। 2001 ମସିହାରେ ଚାକିରି ଆରମ୍ଭ କରିଥିଲେ। ଠିକ୍ ଏକ ବର୍ଷ ବେଳକୁ ଟ୍ରିପୁଲ୍ ଏସ୍କୁ AIE EGS ଭଳି 10 ମାସ ଚାକିରି ଭିଇସି ସହିତ ଏଗ୍ରିମେଣ୍ଟକୁ ନିର୍ଦ୍ଦେଶ ଥିଲା। ଆପଣମାନଙ୍କ ସହଯୋଗରେ ଉଚ୍ଛେଦ ହୋଇଥିଲା। ସେହିଭଳି 2003 ମସିହାରେ WPC 11748ରେ ଅନେକ ଶିକ୍ଷକ ଛଟେଇ ହୋଇ ପୁନଃ ନିଯୁକ୍ତି ପାଇଛନ୍ତି। ସେହି କଠିନ ପରିସ୍ଥିତିରୁ ଆମେ ଅନେକ ଅନୁଭୂତି ପାଇଛୁ। କେବଳ ଅସମୟରେ ସଂଘ କଥା ନ ଭାବି ସବୁ ସମୟରେ ସହଯୋଗ କରନ୍ତୁ, ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଧନ୍ୟବାଦ ଦେଇଛନ୍ତି ରାଜ୍ୟ ସଭାପତି ରାଜେଶ ମହାନ୍ତି ଓପ୍ଟାର। ତ ଇଏ ଆସିଛି ବିବୃତ୍ତି ଓପ୍ଟାରୁ। ଏ ଓପ୍ଟାର ମଧ୍ୟ ସେମିତି ଏକ ବିବୃତ୍ତି ଆସିଛି। ଏହା ଆମ ପାଇଁ ନୁହେଁ, ଅନ୍ୟ ରାଜ୍ୟ ପାଇଁ, ଓଡ଼ିଶାରେ ଏହା ଲାଗୁ ନୁହେଁ ବୋଲି ଏ ଓପ୍ଟା ସଭାପତି ସୁଶାନ୍ତ ବେହେରା କହିଛନ୍ତି। ଦେଖିବା ପରବର୍ତ୍ତୀ update. Odisha Secondary Trained Graduate Teachers Association Bhubaneswar ତରଫରୁ, ଓସ୍ତା ତରଫରୁ ଆସିଯାଇଛି। OSSTGTA 18 number ଚିଠି 1/9/25ରେ, all members of Odisha Secondary Trained Graduate Teachers Association are hereby informed that a virtual conference ହେବ 31 ଅଗଷ୍ଟରେ ହେଇଛି ଇଭିନିଂରେ। ୟୁନାନିମସଲି ଡିସାଇଡ଼୍ କରାଯାଇଛି ଡିମାଣ୍ଡ ବିଷୟରେ। 21 ସେପ୍ଟେମ୍ବର ସୁଦ୍ଧା ଯଦି ନହେଲା, ଲୋୟର PMG strike ହେବ। ଏବଂ ଏଥିରେ ଡିମାଣ୍ଡ ରହିଛି, ଏଣ୍ଟ୍ରି ଲେଭେଲ୍ ପେ 4200ରୁ 4600 କରାଯାଉ, ପ୍ରମୋସନ୍ TGTରୁ PGT ପାଇଁ ବ୍ୟବସ୍ଥା କରାଯାଉ, grant 5400 grade pay for senior secondary ମାନଙ୍କୁ, HM ମାନଙ୍କୁ ଦିଆଯାଉ 5400 ଗ୍ରେଡ଼୍ ପେ। ଏଥିରେ ରହିଛି ଦାବି। ତ ନିଶ୍ଚିତ ଭାବେ ଇଏ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ସ୍ୱାକ୍ଷର ମଧ୍ୟ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।